ରାଜନୀତିରେ ଆଦର୍ଶର ଲଢ଼େଇ ତ ଆପଣ ଅନେକ ଥର ଦେଖିଥିବେ, କିନ୍ତୁ ଯେତେବେଳେ ବ୍ୟକ୍ତିଗତ ସମ୍ପର୍କ ସବୁ ସୀମା ପାର କରିଯାଏ, ସେତେବେଳେ ସୃଷ୍ଟି ହୁଏ ଇତିହାସ। ଆଜି ଆମେ ଆପଣଙ୍କୁ କହିବୁ ଓଡ଼ିଶା ରାଜନୀତିର ଭୀଷ୍ମ ପିତାମହ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଏବଂ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ମଧ୍ୟରେ ଥିବା ଏକ ବିରଳ ସମ୍ପର୍କର କାହାଣୀ। ଭିନ୍ନ ଦଳ, ଭିନ୍ନ ଚିନ୍ତାଧାରା, ତଥାପି କେମିତି ଓଡ଼ିଶାର ମାଟିରେ ଡାଲମା ଭାତର ସ୍ୱାଦ ଏହି ଦୁଇ ଜନନାୟକଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିଥିଲା। ଆଜିର ରାଜନୀତିରେ ସମାଲୋଚନା, ଆକ୍ଷେପ ଏବଂ ପ୍ରତି ଆକ୍ଷେପ ସାଧାରଣ କଥା ପାଲଟିଗଲାଣି, କିନ୍ତୁ ଭାରତୀୟ ଗଣତନ୍ତ୍ରର ଏମିତି ଏକ ସୁବର୍ଣ୍ଣ ଯୁଗ ଥିଲା ଯେଉଁଠି ଦଳୀୟ ଆଦର୍ଶ ଅଲଗା ହେଲେ ବି ନେତାମାନଙ୍କ ମଧ୍ୟରେ ସମ୍ପର୍କ ବେଶ ମଧୁର ଏବଂ ସମ୍ମାନଜନକ ଥିଲା। ସେହି ସମୟର ଦୁଇ ଜଣ ପ୍ରଭାବଶାଳୀ ଚେହେରା ଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦୂରଦର୍ଶୀ ସାହିତ୍ୟିକ ଡକ୍ଟର ହରେକୃଷ୍ଣ ମହତାବ ଏବଂ ଜାତୀୟ ରାଜନୀତିର ବାଗ୍ମୀ ବିଜେପିର ପ୍ରତିଷ୍ଠାତା ସଦସ୍ୟ ଅଟଳ ବିହାରୀ ବାଜପେୟୀ। କାହାଣୀ ସେତେବେଳର, ଯେତେବେଳେ ଅଟଳ ବିହାରୀ ବାଜପେୟୀ ଜଣେ ଉଦୀୟମାନ ଯୁବ ନେତା ଭାବରେ ଓଡ଼ିଶା ଗସ୍ତରେ ଆସନ୍ତି। ଓଡ଼ିଶା ରାଜନୀତିର ଏକ ଟାଣୁଆ ଚେହେରା ଭାବେ ମହତାବ ବାବୁଙ୍କର ବେଶ ଦବଦବା ବି ଥାଏ। ଭିନ୍ନ ଆଦର୍ଶର ଯୁବ ନେତାଙ୍କୁ ସ୍ୱାଗତ କରିବା ପାଇଁ ମହତାବ ବାବୁଙ୍କ ମନରେ ସାମାନ୍ୟତମ ଦ୍ୱିଧା ନଥିଲା। ସେ ଅତି ଆଦରର ସହିତ ବାଜପେୟୀଙ୍କୁ ନିଜ ସରକାରୀ ବାସଭବନକୁ ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ କଲେ। କେବଳ ନିମନ୍ତ୍ରଣ ନଥିଲା, ବରଂ ସେଦିନ ଯାହା ଘଟିଥିଲା ତାହା ସୌଜନ୍ୟତାର ସବୁଠାରୁ ବଡ଼ ଉଦାହରଣ ମଧ୍ୟ ପାଲଟି ଯାଇଥିଲା। ମହତାବ ବାବୁ ନିଜେ ରୋଷେଇ ଘରକୁ ଯାଇ ନିଜ ହାତରେ ଓଡ଼ିଶାର ସ୍ୱାଦିଷ୍ଟ ଏବଂ ପାରମ୍ପରିକ ଡାଲମା ଭାତ ପ୍ରସ୍ତୁତ କରିଥିଲେ। ଜଣେ ବରିଷ୍ଠ ରାଜନେତା, ସ୍ୱାଧୀନତା ସଂଗ୍ରାମୀ ନିଜ ହାତରେ ରାନ୍ଧି ଖୁଆଇବାର ଏହି ଦୃଶ୍ୟ ଯୁବ ବାଜପେୟୀଙ୍କ ମନକୁ ଭାରି ଛୁଇଁ ଯାଇଥିଲା। ମହତାବ ବାବୁଙ୍କ ହାତରନ୍ଧା ଓଡ଼ିଆ ଖାଦ୍ୟ ଏବଂ ତାଙ୍କର ସେହି ଅମାୟିକ ଆତିଥେୟତା ବାଜପେୟୀଙ୍କ ହୃଦୟରେ ସଦାସର୍ବଦା ପାଇଁ ଘର କରିଯାଇଥିଲା। ସମୟ ଗଡ଼ିଲା, ବାଜପେୟୀଜୀ ଦେଶର ପ୍ରଧାନମନ୍ତ୍ରୀ ହେଲେ, କିନ୍ତୁ ଓଡ଼ିଶା ମାଟିର ସେହି ସ୍ମୃତିକୁ ସେ କେବେ ମଧ୍ୟ ଭୁଲି ନଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଶାରେ ଆୟୋଜିତ ଅନେକ ବଡ଼ ବଡ଼ ସଭାରେ ଭାଷଣ ଦେବାବେଳେ ସେ ମହତାବ ବାବୁଙ୍କର ସେହି ଆତିଥେୟତା ଏବଂ ଓଡ଼ିଶାର ପ୍ରସିଦ୍ଧ ଡାଲମା ଭାତର ସ୍ୱାଦକୁ ବଡ଼ ଆଦରର ସହିତ ମନେ ପକାଉଥିଲେ। ନିଜ ଜୀବନ୍ତ ଏବଂ ଚିରାଚରିତ ଶୈଳୀରେ ବାଜପେୟୀଜୀ ଯେତେବେଳେ ଏହି କଥା କହୁଥିଲେ, ସେତେବେଳେ ସଭାସ୍ଥଳ କରତାଳିରେ ପ୍ରକମ୍ପିତ ହୋଇଉଠୁଥିଲା। ଡକ୍ଟର ହରେକୃଷ୍ଣ ମହତାବ ଏବଂ ଅଟଳ ବିହାରୀ ବାଜପେୟୀ ଦୁହେଁ ଥିଲେ ସାହିତ୍ୟ ଅନୁରାଗୀ। ଜଣେ ଓଡ଼ିଆ ସାହିତ୍ୟର ସେବକ ତ ଅନ୍ୟ ଜଣେ ହିନ୍ଦୀ କବିତାର ଯାଦୁଗର। ବୋଧହୁଏ ଏହି ସାହିତ୍ୟିକ ଚିନ୍ତାଧାରା ହିଁ ସେମାନଙ୍କର ରାଜନୈତିକ ପରିସୀମାକୁ ପଛରେ ପକାଇ ଦେଇଥିଲା ଏବଂ ବ୍ୟକ୍ତିଗତ ସମ୍ପର୍କକୁ ଅଧିକ ମଧୁର କରିଦେଇଥିଲା। ଆଜି ଯେତେବେଳେ ସାମାନ୍ୟ କଥାରେ ରାଜନୈତିକ ଶତ୍ରୁତା ସବୁ ସୀମା ସରହଦ ଡେଇଁ ଯାଉଛି, ସେତେବେଳେ ମହତାବ ବାବୁ ଏବଂ ବାଜପେୟୀଙ୍କର ଏହି ବିରଳ ସମ୍ପର୍କ ଆଜିର ପିଢ଼ି ପାଇଁ ଏକ ବଡ଼ ଶିକ୍ଷା ନିଶ୍ଚୟ। ମତଭେଦ ଥାଇପାରେ, କିନ୍ତୁ ମତାନ୍ତର ନୁହେଁ। ଏହି ବାର୍ତ୍ତା ହିଁ ସେଦିନ ଭୁବନେଶ୍ୱରର ସେହି ରୋଷେଇ ଘରୁ ସାରା ଦେଶକୁ ମିଳିଥିଲା। ଓଡ଼ିଶାର ଆତିଥେୟତା ଏବଂ ଡାଲମାର ସୁବାସରେ ବନ୍ଧା ହୋଇ ରହିଥିବା ସେହି ସ୍ମୃତି ଭାରତୀୟ ରାଜନୀତିର ଇତିହାସରେ ସଦାସର୍ବଦା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସତରେ ଡକ୍ଟର ମହତାବଙ୍କର ହାତରନ୍ଧା ସେହି ଡାଲମା ଭାତର ସ୍ୱାଦ ବାଜପେୟୀଙ୍କ ପେଟ ଭରିବା ସହିତ ଦୁଇଟି ଭିନ୍ନ ରାଜନୈତିକ ଚିନ୍ତାଧାରା ମଧ୍ୟରେ ସୌହାର୍ଦ୍ଦ୍ୟର ଏକ ନୂଆ ସେତୁ ନିର୍ମାଣ କରିଥିଲା। କାରଣ ମହତାବ ବାବୁ ରାଜନେତା ସହିତ ଥିଲେ ଜଣେ ବଡ଼ ହୃଦୟ ରଖୁଥିବା ମଣିଷ। ବାଜପେୟୀଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ମଧ୍ୟ ଓଡ଼ିଶା ଆସିଲେ ସେହି ସ୍ୱାଦ ଏବଂ ମହତାବ ବାବୁଙ୍କର ବ୍ୟକ୍ତିତ୍ୱକୁ ମନେ ପକାଉଥିଲେ। ଏହା ହିଁ ଥିଲା ସେହି ସମୟର ରାଜନୀତିର ବ୍ୟୁଟି ବା ରାଜନୀତିର ସୌନ୍ଦର୍ଯ୍ୟ। ଏହି ବିରଳ କାହାଣୀ ଆମକୁ ହୃଦୟଙ୍ଗମ କରାଏ ଯେ ରାଜନୀତି ଆସିବ, ଯିବ, କିନ୍ତୁ ସଂସ୍କୃତି, ସମ୍ପର୍କ, ଆତିଥେୟତା ସବୁଦିନ ପାଇଁ ଅମର ହୋଇ ରହିବ। ରାଜନୀତିର ଏଭଳି କିଛି ରୋଚକ ଖବର ପାଇଁ କନକ ଡିଜିଟାଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।